ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରି ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ସୁଦର୍ଶନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା କାମ୍ପଲ୍ୟବାସିନୀ ସୁଭଦ୍ରା ଦେବୀ ଆଜି ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ବାହୁଡ଼ା ଯାତ୍ରା ଶୁଣିବା। ଆଷାଢ଼ ମାସର ଶୁକ୍ଳପକ୍ଷ ତିଥି ଦଶମୀ ବାହୁଡ଼ା ଯାତ। ନବଦିନ ଯାତ୍ରା ଏହାକୁ କହନ୍ତି, ଭକ୍ତ ପ୍ରାଣ ପୁଲକିତ। ଭକ୍ତଙ୍କ ମନରେ ଆନନ୍ଦ ଜୁଆର, ଚର୍ମ ଚକ୍ଷୁରେ ଦର୍ଶନ। ଜୀବ ପରମର ପୂର୍ବ ମିଳନ, ଜଗନ୍ନାଥ ଆର୍ତ୍ତତ୍ରାଣ। ଶୁକ୍ଳ ଦ୍ୱିତୀୟାରେ ଜନ୍ମବେଦୀ ଗଲେ ଆଡ଼ପରେ ସପ୍ତଦିନ। ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ, ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ, ଅକାଟ୍ୟ ତାଙ୍କ ବଚନ। ନିର୍ମଳ ମନରେ ଯେଉଁ ବ୍ୟକ୍ତି ଦେଖେ ମହାବେଦୀ ମହାଜାତ, ଶତକୋଟି ପାପ ତାର କ୍ଷୟ ଯାଏ, ପୁରାଣେ ଅଛି ଲିଖିତ। 10 ବର୍ଷ କାଳ ଶ୍ରୀମନ୍ଦିରରେ ଶ୍ରୀଜୀଉ ଦର୍ଶନ ବେଳ, ଗୁଣ୍ଡିଚା ମନ୍ଦିରେ ଥରୁଟେ ଦେଖିଲେ ମିଳେ ସେହି ଏକା ଫଳ। ଭାଇ ବଳଦେବ ତାଳଧ୍ୱଜ ରଥେ, ସୁଭଦ୍ରା ଦେବ ଦଳନ। ଜଗନ୍ନାଥ ପ୍ରଭୁ ନନ୍ଦିଘୋଷେ ଯାଆନ୍ତି, ଜଗନ୍ନାଥ ପ୍ରଭୁ ନନ୍ଦିଘୋଷେ ଯାଆନ୍ତି, ଭକ୍ତଙ୍କୁ ଦେଇ ଦର୍ଶନ। ଧାଡ଼ି ପହଣ୍ଡିରେ ଜନ୍ମ ବେଦୀ ଗଲେ ମାଉସୀ ମା ସ୍ନେହ ପାଇଁ। ଗୋଟି ପହଣ୍ଡିରେ ବାହୁଡ଼ିବେ ପ୍ରଭୁ ଶ୍ରୀମନ୍ଦିର ଶୋଭା ପାଇଁ। ଶେଷ ଦିନ ଆଜି ଆଡ଼ପ ମଣ୍ଡପେ ଗୁଣ୍ଡିଚା ଦାଣ୍ଡ ଉଛୁଳେ। ଶଙ୍ଖ ଘଣ୍ଟା ତୁରି କାହାଳି ବାଜୁଛି, ହୁଳହୁଳି ଭକ୍ତ ଦେଲେ। ପାପି ତାପି ସାଧୁ ସନ୍ଥ ଏକାକାର, ଜାତି ବର୍ଣ୍ଣ ନିର୍ବିଶେଷ। ଭାବଗ୍ରାହୀ ପ୍ରଭୁ ଭାବର ଠାକୁର, ସଭିଙ୍କୁ ଦେବେ ସନ୍ତୋଷ, ସଭିଙ୍କୁ ଦେବେ ସନ୍ତୋଷ। ତିନି ଦିଅଙ୍କର ତିନି ଗୋଟି ରଥ ବାହୁଡ଼ନ୍ତି ନାରାୟଣ। ଚଳନ୍ତି ରଥକୁ ଟିକେ ଛୁଇଁ ଦେଲେ ଜୀବନ ହୁଅଇ ଧନ୍ୟ। ସ୍ୱୟଂ ନାରାୟଣ କୃପା ଢାଳୁଥାନ୍ତି ବଡ଼ ଦାଣ୍ଡେ ବିଜେ କରି। ସିଂହଦ୍ୱାରେ ରଥ ଅଟକି ଯାଇଛି ଭାବ ଠାକୁର ଶ୍ରୀହରି। ଏକାଦଶୀ ଦିନ ସୁନାବେଶ ହୁଅନ୍ତି ରାଜରାଜେଶ୍ୱର ବେଶ। ଏ ବେଶ ଦର୍ଶନୀ ଆତ୍ମତୃପ୍ତି ମିଳେ, ନ ରହେ ଜୀବନେ ଶୋଷ। ଦ୍ୱାଦଶୀରେ ହୁଏ ଅଧର ପଣା ଯେ ଦେବ ଅଶରୀର ପାଇଁ। ତ୍ରୟୋଦଶୀ ଦିନ ନୀଳାଦ୍ରି ବିଜୟ ମନ୍ଦିରେ ଯାଆନ୍ତି ଗୋସାଇଁ। ଲକ୍ଷ୍ମୀ ଠାକୁରାଣୀ ରୋଷ କରିଛନ୍ତି, କବାଟ କିଳି ବସନ୍ତି। ଜଗନ୍ନାଥ ପ୍ରଭୁ ମାନ ଭାଙ୍ଗିବାକୁ ରସଗୋଲା ଖୁଆନ୍ତି। ହେ କଳା ସାନ୍ତ କରୁଣା ଢାଳିବ ଜଗତ ମଙ୍ଗଳ ପାଇଁ। ତୁମରି ଆଶିଷେ ଦୁନିଆ ହସିବ ସତ୍ୟ ଧର୍ମ ରକ୍ଷା ପାଇଁ। ତୁମରି ଆଶିଷେ ଦୁନିଆ ହସିବ ସତ୍ୟ ଧର୍ମ ରକ୍ଷା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।